ଆମେ ବିଜୁ ବାବୁ ବି ଲିଡର ଅଫ the opposition ଥିଲେ, ପ୍ରଫୁଲ୍ଲ ଭାଇ ସମସ୍ତେ ଥିଲେ। ଏମାନଙ୍କଠୁ ସମସ୍ତକୁ କୋଉ ପ୍ରକାର କୋଉ କଥାକୁ ବିଧାନସଭାରେ ରଖିବା ପାଇଁ ସ୍କୋପ ଥାଏ, ତାହା ଶିଖିବା ସୁଯୋଗ ଆମେ ପାଇଲୁ। ବିଜୁ ବାବୁ କ୍ୱେଶ୍ଚନ ଆୱାର ସରିଲା ପରେ ଯାଇକରି ଲବିରେ, ସେ ଆମର ଲବିରେ ଗୋଟେ ଚୌକିରେ ଯାଇକରି ସୋଫାରେ ବସୁଥିଲେ। ଆଉ ଆମେ ଯେତେ ନୂଆ ବିଧାୟକ ଜିତିକରି ଯାଇଥିଲୁ, ଆମେ ଲବିକୁ ବାହାରି କରି ଆସିଲେ ଆମକୁ କିମ୍ବା ସେ ସମୟରେ ତାଙ୍କ କୌଣସି ବିଧାୟକକୁ ପଠାଉଥିଲେ, ତାକୁ ଡାକି କରି ଆଣ। ଆମେ ବାହାରକୁ ଆସିଲେ ଆମକୁ କହୁଥିଲେ, ଆଜି ତୁମେ ଏଇ କଥାଟା ଯୋଉ କହିଲ, ଏଇଟାକୁ ଏଇ ହିସାବରେ କହିବାର ଥିଲା। We were being taught, though we were in different political parties. ସେ ଆମକୁ ଶିଖଉଥିଲେ କି କୋଉ ପ୍ରକାର କୋଉ କଥାକୁ ତୁମେ ବିଧାନସଭାରେ ରଖିବ। ଆଜି ବିଜୁ ବାବୁ ଆମ ଗହଣରେ ନାହିଁ, ବଟ୍ ଆମେ ଗର୍ବ କରୁ କି ତାଙ୍କ ଯେମିତିଆ ନେତାରୁ ଆମେ ଯଦିଓ ବି 2.5 ବର୍ଷ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଲୁ, 95ରୁ 77 ବିଫୋର ସେ ପାର୍ଲାମେଣ୍ଟକୁ ଆଉ ଥରେ ଗଲେ, ଅନେକ ଜ୍ଞାନ ଆମେ ତାଙ୍କଠୁ ପାଇଛୁ। ଏବଂ ସେହି ମୋଲ୍ଡରେ ସେ କେବେ ଆଉ ତାପରେ ବାଧ୍ୟ କରିଲେ ନାହିଁ କି ତାଙ୍କ ସାଙ୍ଗରେ ତାଙ୍କ ଦଳକୁ ଜଏନ୍ କରିବା ପାଇଁ। ରାଦର ତାଙ୍କ ସ୍ୱର୍ଗବାସ ଯୋଉ ସମୟରେ ହେଲା, ଦେହାନ୍ତ ଯୋଉ ସମୟରେ ହେଲା, ସେ ସମୟରେ ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହ ଆଲୋଚନା କରୁଥିଲେ ମିଶିଯିବା ପାଇଁ, ତାଙ୍କ ଜନତା ଦଳକୁ ମିଶେଇ ଦେବା ପାଇଁ। ସୁଯୋଗ ପାଇଲୁ 95ରୁ 77 ବିଫୋର।